ଅଧିକାରୀଙ୍କୁ ଥାନାରେ ବ୍ୟବହାର ନେଇ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ସବୁ ଥାନାରେ ସିସିଟିଭି ଲଗାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭରତପୁର ଥାନା ମାମଲାର ଆସନ୍ତା ମଙ୍ଗଳବାର ପରବର୍ତ୍ତୀ ଶୁଣାଣି। ଥମୁନି ଆମ୍ବ ଟାକୁଆ ଯାଉ ରାଜନୀତି। ଜୟନାରାୟଣଙ୍କ ପ୍ରତିକ୍ରିୟା, ରାସନ କଣ ଲୋକ ଖାଉଛନ୍ତି, କଣ କରୁଛନ୍ତି ଅନୁସନ୍ଧାନ କରନ୍ତୁ। କଂଗ୍ରେସ ବିଧାୟକ ଦଳ ନେତା କହିଲେ, ବରିଷ୍ଠ ବିଧାୟକଙ୍କ ଏଭଳି ମନ୍ତବ୍ୟ ଠିକ୍ ନୁହେଁ। 3 ମାସ ହେବ ଲୋକଙ୍କୁ ମିଳିନି ରାସନ ଚାଉଳ। ବିଜୟ ମହାପାତ୍ରଙ୍କ ମନ୍ତବ୍ୟ, ଆମ୍ବ ଟାକୁଆ ମୃତ୍ୟୁ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିଙ୍ଗ ଖାନଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଗିରଫ। ରାୟପୁରରୁ ଫେଜାନ ଖାନ ନାମକ ଓକିଲଙ୍କୁ ବାନ୍ଧିଲା ମୁମ୍ବାଇ ପୋଲିସ। ଧମକପୂର୍ଣ୍ଣ କଲ୍ରେ 50 ଲକ୍ଷ ଟଙ୍କା ମାଗିଥିଲା ଅଭିଯୁକ୍ତ। ନମ୍ବର ଚୋରି ହୋଇଥିବା ନେଇ ପୂର୍ବରୁ ଅଭିଯୋଗ କରିଥିଲେ ଫେଜାନ। କାଲି ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। 43 ଆସନରେ 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 37 ଲକ୍ଷ ଭୋଟର। ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ 29 ଚେକପୋଷ୍ଟ, ପାଟ୍ରୋଲିଂ କଡ଼ାକଡ଼ି। ଏବଂ ବିଶ୍ୱର ସବୁଠାରୁ ଉଚ୍ଚତମ ରେଳ ବ୍ରିଜରେ ସୁରକ୍ଷା ଡ୍ରିଲ୍। ଚେନାବ ରେଳ ବ୍ରିଜରେ ସୁରକ୍ଷା କର୍ମୀଙ୍କ ମକ୍ ଡ୍ରିଲ୍। ଜମ୍ମୁ ଓ କାଶ୍ମୀର ରାଇସିରେ ରହିଛି ଉଚ୍ଚତମ ପୋଲ। ଅଚାନକ କୌଣସି ବିପଦ ଆସିଲେ କିପରି ମୁକାବିଲା କରାଯିବ ସେ ନେଇ ମକ୍ ଡ୍ରିଲ୍।